ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏବେ ଦେଖିବା BSc ମେକାନିକ୍ସର ଚାପ୍ଟର 3 ଇଲାଷ୍ଟିସିଟିର କେତେଟା important question. Okay, BSc ମେକାନିକ୍ସର chapter 3 ଇଲାଷ୍ଟିସିଟିର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଫାର୍ଷ୍ଟ ଦେଖିବା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଓକେ, ତ ଫାର୍ଷ୍ଟ ହେଉଛି torsion of a cylinder or wire. Okay, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏଇ ଚାପ୍ଟର ପାଇଁ। Torsion of a cylinder or wire, ଏଇଟା ଯେକୌଣସି ଭାବେ ପଚାରିପାରେ, ଓନ୍ଲି ସିଲିଣ୍ଡର କଥା ପଚାରିପାରେ କିମ୍ବା ଓନ୍ଲି ୱାୟାରର ପଚାରିପାରେ। ଓକେ, ସେଠି କ୍ୱେଶ୍ଚନ୍ ଆଇବ ଫାଇଣ୍ଡ ଟ୍ୱିଷ୍ଟିଂ କପଲ୍ ବୋଲିକି। ଓକେ, ଟ୍ୱିଷ୍ଟିଂ କପଲ୍ ବାହାର କର ଗୋଟେ ସିଲିଣ୍ଡରର କିମ୍ବା ଗୋଟେ ୱାୟାରର। ଓକେ, ଆମେ ପଢ଼ିଥିଲେ ଓନ୍ଲି ସିଲିଣ୍ଡରକୁ ନେଇକି। ଓକେ, ଯଦି ୱାୟାରର ପଚାରିଦେଲା, ଦେନ୍ ସିଲିଣ୍ଡର ଜାଗାରେ ସିମ୍ପଲ୍ ୱାୟାରଟାକୁ ହିଁ ଚେଞ୍ଜ କରିଦେବ ନା, ଆଉ ବାକି ସବୁ କନସେପ୍ଟ ସେମ୍। ଓକେ, ସିଲିଣ୍ଡର ଜାଗାରେ ସିମ୍ପଲ୍ ୱାୟାର ହିଁ ଲେଖିଦେବ। ସୋ ୟା ବିଷୟରେ ମଧ୍ୟ ଅଲରେଡ଼ି ଆମେ ପଢ଼ି ସାରିଛେ। ଯଦି ତୁମେ ଚାହୁଁଛ ୟାର ଆନ୍ସର୍ ଦେଖିବା ପାଇଁ, ଦେନ୍ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ। ପ୍ଲେ ଲିଷ୍ଟ ଅଛି BSc mechanics first semester elasticity ବୋଲିକି, ସେଠି ତୁମେ ଏସବୁର ଆନ୍ସର୍ ପାଇପାରିବ। ଓକେ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମାନେ ଆଉ ସର୍ଟ କ୍ୱେଶ୍ଚନ୍ ମାନେ ଏସବୁର ଆନ୍ସର୍ ରହିଛି ପ୍ଲେ ଲିଷ୍ଟରେ, ଆମେ ଡିଟେଲ୍ସ ପଢ଼ିଥିଲେ। Okay, the torsion of a cylinder or ୱାୟାରରେ ଆସିବ ଫାଇଣ୍ଡ ଟ୍ୱିଷ୍ଟିଂ କପଲ୍ ବୋଲିକି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କ୍ୟାଣ୍ଟିଲିଭର। ଓକେ, କ୍ୟାଣ୍ଟିଲିଭର ଟୋଟାଲ୍ ପାଞ୍ଚଟା ଲଙ୍ଗ କ୍ୱେଶ୍ଚନ୍ ରହିଛି। ଓକେ, ପାଞ୍ଚଟାରୁ ତ ଗୋଟେ ଆସିବ ସିଓର, ପ୍ରତିବର୍ଷ ଆସିଥାଏ। ଏଇ ପାଞ୍ଚଟାରୁ ଗୋଟେ ଆସିଥାଏ ପ୍ରତିବର୍ଷ। ତ ଲାଷ୍ଟ ଇୟର୍ ବୋଧେ ଆସିଥିଲା ଲାଇଟ୍ କ୍ୟାଣ୍ଟିଲିଭରର, ତ ବର୍ତ୍ତମାନ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ହେଭି କ୍ୟାଣ୍ଟିଲିଭର। ଓକେ, ତ ଏହାର ପାଞ୍ଚଟା ଲଙ୍ଗ କ୍ୱେଶ୍ଚନ୍ ରହିଛି: light cantilever, heavy cantilever, cantilever loaded uniformly, ତାପରେ beam supported at both ends but loaded at its center. Okay, ଏଇଟା ଦୁଇଟା ରହିଛି, ଗୋଟେ ହେଭି କ୍ୟାଣ୍ଟିଲିଭର ପାଇଁ ଆଉ ଗୋଟେ ଲାଇଟ୍ କ୍ୟାଣ୍ଟିଲିଭର ପାଇଁ। ଓକେ, ଏଠି କ'ଣ ପଚରା ହେଇଥିବ? Find depression of the beam ବୋଲିକି। Okay, find depression or deflection ଯାହା ବି। ଓକେ, ଫାଇଣ୍ଡ ଡିପ୍ରେସନ୍ ବୋଲିକି ପଚରା ହେଇଥିବ ଯେ କ୍ୟାଣ୍ଟିଲିଭରଟା କେତେ ଡିପ୍ରେସ୍ ହେଉଛି, ତାର value y equals to something ବାହାରିବ, ସେଇ ୱାଇର ଭ୍ୟାଲୁ ବାହାର କର ବୋଲିକି ସେଠି କୁହାହେଇଥିବ। ଓକେ, ତ ତାର ପାଇଁ ଆସିବ ଲାଇଟ୍ କ୍ୟାଣ୍ଟିଲିଭରର ଡିପ୍ରେସନ୍ ବାହାର କର କିମ୍ବା ହେଭି କ୍ୟାଣ୍ଟିଲିଭରର କିମ୍ବା cantilever loaded uniformly or beam supported at both ends but loaded at center. Okay, ଏଥିରେ ତାର ଡିପ୍ରେସନଟା ବାହାର କର ବୋଲିକି ପଚରା ହେଇଥିବ। ଓକେ, ଆଉ ପାଞ୍ଚଟାରୁ ଗୋଟେ ତ ଆସିବ ସିଓର, ପ୍ରତିବର୍ଷ ଆସୁଛି, ତ ଏଇ ବର୍ଷ ମଧ୍ୟ ଆସିପାରେ। ଆଉ ଲାଷ୍ଟ ଇୟର ବୋଧେ ଲାଇଟ୍ କ୍ୟାଣ୍ଟିଲିଭର ଆସିଥିଲା, ତ ବର୍ତ୍ତମାନ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ହେଭି କ୍ୟାଣ୍ଟିଲିଭର। ଓକେ, ତ ୟାକୁ ଭଲସେ ପ୍ରାକ୍ଟିସ୍ କରିବ, ହେଭି କ୍ୟାଣ୍ଟିଲିଭର, ତାପରେ କ୍ୟାଣ୍ଟିଲିଭର ଲୋଡେଡ୍ ୟୁନିଫର୍ମଲି। ଏ ଲାଷ୍ଟ ଦୁଇଟା ଏତେ ଆସେନି। Okay, beam supported at both ends but loaded at its center, ଏଇଟା ଏତେ ଆସେନି, ହେଭି କ୍ୟାଣ୍ଟିଲିଭର ପାଇଁ ହଉ କିମ୍ବା ଲାଇଟ୍ କ୍ୟାଣ୍ଟିଲିଭର ପାଇଁ ହଉ। କିନ୍ତୁ ଲାଇଟ୍ କ୍ୟାଣ୍ଟିଲିଭର, ହେଭି କ୍ୟାଣ୍ଟିଲିଭର ଆଉ କ୍ୟାଣ୍ଟିଲିଭର ଲୋଡେଡ୍ ୟୁନିଫର୍ମଲି, ଫାର୍ଷ୍ଟ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଲାଷ୍ଟ ଇୟର ଯେହେତୁ ଆସିଥିଲା ଏଇଟା, ତ ଏ ଦୁଇଟା ହେଉଛି ବର୍ତ୍ତମାନ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଓକେ, ଆଉ ଯଦି ତୁମେ ପାଞ୍ଚଟାରୁ ଗୋଟେ ପ୍ରାକ୍ଟିସ୍ କରିଛ, ଓକେ, ମାନେ ପାଞ୍ଚଟାରୁ ପାଞ୍ଚଟା ଯଦି ତୁମେ ପ୍ରାକ୍ଟିସ୍ କରିଛ, ଦେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତ ତୁମେ ଆଟେଣ୍ଡ କରିପାରିବ ସିଓର। ଓକେ, ଯଦି ତୁମେ କେବଳ ପାଞ୍ଚଟା ହିଁ ପ୍ରାକ୍ଟିସ୍ କରିଛ କିମ୍ବା ଫାର୍ଷ୍ଟ ତିନିଟା ଯଦି ପ୍ରାକ୍ଟିସ୍ କରିଛ, ଦେନ୍ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ ସିଓର। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଆଉ ଏସବୁ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଲେକ୍ସନ୍ ନୁହଁ। ଓକେ, ସିଲେକ୍ସନ୍ କ୍ୱେଶ୍ଚନ୍ ନୁହଁ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ନୁହଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଥାଉଛି, ବଟ୍ ଆସିବ ହିଁ ବୋଲି କହିପାରିବା ନାହିଁ। ଓକେ, ତ ୟାକୁ ଇମ୍ପୋର୍ଟାଣ୍ଟ ଦେଇକି ପ୍ରାକ୍ଟିସ୍ କରିବ ଓନ୍ଲି, ଏହା ଉପରେ ଡିପେଣ୍ଡ ହେଇକି ରହିବନି, ଅନ୍ୟ ସବୁ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିବ ଆଉ ନ୍ୟୁମେରିକାଲ ବି ପ୍ରାକ୍ଟିସ୍ କରିବ। ଓକେ, ପ୍ରୋବ୍ଲେମ୍ ବି ପ୍ରାକ୍ଟିସ୍ କରିବ। ଏଇ ଚାପ୍ଟରର ଏକ୍ଜାମ୍ପଲ୍ସ ମାନେ ଯେଉଁ ରହିଛି ବୁକ୍ରେ, ସେସବୁ ତୁମେ ପ୍ରାକ୍ଟିସ୍ କରିବ। ଓକେ, ତାପରେ important short question. Short question means 2 marks ରହିପାରେ କିମ୍ବା 3 ମାର୍କସ୍ ରହିପାରେ କିମ୍ବା 1.5 ମାର୍କସ୍ ରହିପାରେ। ଓକେ, ତେବେ ଏସବୁ ସର୍ଟ କ୍ୱେଶ୍ଚନ୍ରେ ଆସିପାରିବ ଡିଫାଇନ୍ ଇଲାଷ୍ଟିସିଟି ବୋଲିକି। ଓକେ, ଡିଫାଇନ୍ ଇଲାଷ୍ଟିସିଟି, ଇଲାଷ୍ଟିସିଟିର ତୁମେ ଡେଫିନେସନ୍ ଲେଖିବ, ଯେଉଁଟାକି ଫାର୍ଷ୍ଟ ଅଛି ଏଇ ଚାପ୍ଟରର। ଓକେ, ତାପରେ ସେକେଣ୍ଡ ହେଉଛି explain stress and strain. Okay, stress ଆଉ ଷ୍ଟ୍ରେନ୍ ବିଷୟରେ ଏକ୍ସପ୍ଲେନ୍ କର ବୋଲି କୁହାହେଇଥିବ। What is stress କିମ୍ବା what is strain, ଏଭଳି ମଧ୍ୟ ପଚାରିପାରିବ। ଓକେ, ଏଇଟା ମଧ୍ୟ ଲେଖିବ। ତାପରେ what is Hooke's law, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହେଉଛି very very important. Okay, what is Hooke's law? Hooke's law ଗୋଟେ ରହିଛି, ୟାକୁ ଭଲସେ ପ୍ରାକ୍ଟିସ୍ କରିବ। ଏଇଟା 2 ମାର୍କସ୍ କିମ୍ବା 3 ମାର୍କସରେ ଆସିପାରିବ। ଓକେ, ମେନଲି 2 ମାର୍କସ୍ ପାଇଁ important, what is Hooke's law ଏଇଟା। ତାପରେ ରିଲେସନ୍ ବିଟୱିନ୍ ଇଲାଷ୍ଟିକ୍ କନଷ୍ଟାଣ୍ଟ, ଏଇଟା 3 ମାର୍କସ୍ ପାଇଁ important. Okay, relation between elastic constant. ତେବେ ଇଲାଷ୍ଟିକ୍ କନଷ୍ଟାଣ୍ଟ ମାନେ ରହିଛନ୍ତି Y K sigma, okay, Y eta sigma, Y K eta. Okay, ଏମାନଙ୍କ ଭିତରେ ରିଲେସନ୍ ବାହାର କର। ଏଇଟା ତିନିଟା ରିଲେସନ୍ ରହିଛି। ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରିବ, ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରିବ, ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରିବ। ୱାଇ ହେଉଛି ୟଙ୍ଗସ୍ ମଡୁଲସ୍, ବଲ୍କ ମଡୁଲସ୍, ଏଇଟା ହେଉଛି ପଏଜନ୍ସ ରେସିଓ। ଓକେ, ଏଇଟା ୟଙ୍ଗସ୍ ମଡୁଲସ୍, ନିଟା ହେଉଛି Modulus of rigidity, ଏଇଟା ହେଉଛି Poisson's ratio, okay? Y K eta means Young's modulus, bulk modulus, then modulus of rigidity, okay? ଏଇଭଳି ଏ ତିନି ଜଣଙ୍କ ଭିତରେ ରିଲେସନ୍ ବାହାର କର ବୋଲି ପଚରା ହେଇଥିବ, କିମ୍ବା ଏ ତିନି ଜଣଙ୍କ ଭିତରେ ରିଲେସନ୍ ବାହାର କର ବୋଲି କୁହାହେଇଥିବ, କିମ୍ବା ଏ ତିନି ଜଣଙ୍କ ଭିତରେ ରିଲେସନ୍ ବାହାର କର ବୋଲିକି କୁହାହେଇଥିବ, ଓକେ? ତ ଏଇଟା ତିନିଟା କ୍ୱେଶ୍ଚନ୍ ହେଇପାରିବ। ରିଲେସନ୍ ବିଟୱିନ୍ ଇଲାଷ୍ଟିକ୍ କନଷ୍ଟାଣ୍ଟ ମୁଁ ଖାଲି ଲେଖିଦେଇଛି, ସେଇଟା ପଚରା ହେଇଥିବ। Relation between elastic constants Y K eta କିମ୍ବା ୱାଇ ନିଟା, ସରି, ୱାଇ କେ, ଏଇଟା ହେଉଛି sigma, Y eta sigma, Y K eta, okay? ଏଇଭଳି ପଚରା ହେଇଥିବ କୋଶ୍ଚିନ୍ରେ। ତ ଏଇଟା 3 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ, ଓକେ? ତାପରେ ଡିଫାଇନ୍ ବେଣ୍ଡିଂ ମୋମେଣ୍ଟ, ଏଇଟା ବି important, definition of bending moment, okay? Bending moment କ'ଣ, ତାର ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ଏଇଟା ଲଙ୍ଗ୍ ରହିଛି, ଓକେ? ଲଙ୍ଗ୍ ଟାଇପ୍ ରହିଛି, ସେଠି ତୁମେ ଓନ୍ଲି ସର୍ଟ ଟାଇପ୍ ବାହାର କରିବ କେବଳ ବେଣ୍ଡିଂ ମୋମେଣ୍ଟର, ଓକେ? ବେଣ୍ଡିଂ ମୋମେଣ୍ଟର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ସେଠି ବାହାର କରାହେଇଛି, ଓକେ? ବେଣ୍ଡିଂ ମୋମେଣ୍ଟର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବାହାର କରାହେଇଛି ବୁକ୍ରେ, ଆଉ ଆମେ ମଧ୍ୟ ପଢ଼ିଥିଲେ, ଓକେ? ତ ଟୋଟାଲ୍ ଲଙ୍ଗ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବନି, ଓନ୍ଲି ବେଣ୍ଡିଂ ମୋମେଣ୍ଟର ଡେଫିନେସନ୍ ଖାଲି ଦେଖିବ, ଓକେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ହେଇପାରିବ, ବଟ୍ ଏତେ ଆସେନି ଯେହେତୁ, ସେଥିପାଇଁ ୟାକୁ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ରେ ଦେଇନି, ଓକେ? ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଏତିକି ହିଁ ସଫିସିଏଣ୍ଟ, କ୍ୟାଣ୍ଟିଲିଭର ହିଁ ସଫିସିଏଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ, ଓକେ? ଏଇ ଚାପ୍ଟର ଯଦି ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି, ଦେନ୍ କ୍ୟାଣ୍ଟିଲିଭରର ଆସିବ ସିଓର। ସେଥିପାଇଁ ଏଥିରେ ତୁମେ ବେଣ୍ଡିଂ ମୋମେଣ୍ଟର ଡେଫିନେସନ୍ ହିଁ ଖାଲି ଦେଖିଥାଅ, ଓକେ? ଏସବୁ କ୍ୱେଶ୍ଚନ୍ ତୁମ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ହେଇପାରିବ। ସୋ ଏଇଟା ଥିଲା important long question and important short question for elasticity, BSc Mechanics first semester, okay? ତାପରେ ନେକ୍ସଟ ଭିଡ଼ିଓରେ ଆଉ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ନେକ୍ସଟ ଚାପ୍ଟର। ଯଦି ଭିଡ଼ିଓ କିଛି ନଲେଜ ମିଳିପାରିଲା, then don't forget to like, share and subscribe. Thank you.